କାହିଁକି ସବୁବେଳେ ଦିନେଶ ଦିନେଶ ବୋଲେ ହଉଛୁ? କାହିଁକି ସବୁବେଳେ ତୁ ମୋ ପଛ ପଛ ଗୋଡ଼େଇଛୁ? ଆରେ ମୁଁ ଆଉ ତୋର କିଏ, ଆଉ ମୋ ସହିତ ତୋର ସମ୍ପର୍କ କ'ଣ?
ଆମ ସମ୍ପର୍କ କେବେ ବି ବଦଳି ଯାଇ ପାରିବନି ଦିନେଶ। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି କେମିତି ବଦଳିବ ତମେ କୁହ? ବେଦୀରେ ବସି ଆମେ ଦୁହେଁ ପୁରା ବାହା ହେଇଛେ। ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ତମେ ପୁରା ମଥାରେ ସିନ୍ଦୁର ଦେଇଛ। ତମେ ମତେ ଦୟା କର ଦିନେଶ, ମୁଁ ସାରା ଜୀବନ ତମରି ସ୍ତ୍ରୀ ହେଇ ତମରି ପାଖରେ ରହିବି।
ଅସମ୍ଭବ। ମୁଁ ସେଦିନ କହିଥିଲି ଆଉ ଆଜି ବି କହୁଛି, କୌଣସି ପରିସ୍ଥିତି ବି ତୁ ମୋ ସ୍ତ୍ରୀ ହେଇପାରିବୁନି। କାହିଁକିନା ଅନେକ ପୁରୁଷଙ୍କ ତତଲା ନିଶ୍ୱାସରେ ତୋ ଦେହ ସାରା ଅଧାପୋଡ଼ା ହେଇସାରିବା ପରେ ତୁ ପୁଣି ମୋର ହବୁ କେମିତି?
ତାହେଲେ କୁହ ଦିନେଶ, କଣ କଲେ ତମେ ତ ବିଶ୍ୱାସ କରିବ? କୋଉ ପ୍ରମାଣ ଦେଲେ ତମ କଥାକୁ ସତ୍ୟ ବୋଲି ଭାବିବ?
ଏଣିକି ତୁ ଯେତେ ପ୍ରମାଣ ଦେଲେ ବି ତୁ କେବେ ବି ମୋର ହେଇପାରିବୁନି। ଇଏ ସୃଷ୍ଟିଟା ଓଲଟ ପାଲଟ ହେଇଗଲେ ବି ତୁ କେବେ ବି ମୋର ହେଇପାରିବୁନି।
ଦିବାଳି କେମିତି ଆପଣଙ୍କର ହବ ଦିନେଶ ବାବୁ? ଦିବାଳି ତ ମୋର।
ମାନେ
ଆପଣ ଦିବାଳିକୁ ବାହା ହେବା ପୂର୍ବରୁ ଦିବାଳି ମତେ ଭଲ ପାଉଥିଲା।
ନା, ମିଛ,
ଆମ ଭଲ ପାଇବା କେବଳ ଭଲ ପାଇବା ଅଟକି ଯାଇନଥିଲା, ଆମେ ଦୁଇ ଜଣ ମନ୍ଦିରରେ ବାହା ହେଇଥିଲୁ।
ଭୁଲ, ସମ୍ପୂର୍ଣ୍ଣ ଭୁଲ ଏସବୁ।
ଏ ଦୁନିଆ ଆଖିରେ ଅନ୍ଧ ପୁଟଳି ବାନ୍ଧି ଆମେ 2 ବର୍ଷ ସଂସାର କରିଛୁ।
You rascal! ମୋ ନାଁରେ ଏମିତି କହିବାକୁ ତମେ ସାହସ କଲ କେମିତି? କିଏ ତମେ? କଣ ତମ ପରିଚୟ? ମତେ ବଦନାମ କରିବାକୁ କାହିଁକି ମୋ ଶାଶୁଘରେ ଆସି ପହଞ୍ଚି ଯାଇଛ? ତମର କୋଉ ସ୍ୱାର୍ଥ ପାଇଁ ମୋ ସ୍ୱାମୀଙ୍କ ସାମ୍ନାରେ ତମେ ଅସମ୍ମାନିତ କରିଚାଲିଛ?
ଚୁପ୍ କର ଦିବାଳି। ଓ, ତମ ସ୍ୱାମୀ ସାମ୍ନାରେ ସବୁ ସତ କଥା କହିଦେଲି ବୋଲି ତମେ ଅସମ୍ମାନିତ ହେଇଯାଉଛ ନାଇଁ?
କୋଉଟା ସତ? କୋଉ କଥା ତମେ ସତ କହିଲ?
ତମେ ରେଭେନ୍ସାରେ ପାଠ ପଢୁଥିଲା ବେଳେ ମୁଁ ତମକୁ ଚଣ୍ଡୀ ମନ୍ଦିର ସିନ୍ଦୁର ଦେଇନଥିଲି।
ଓ, ମୋର ତମ ସହିତ ପୂର୍ବରୁ କେବେ ଦେଖା ହେଇନି।
ଚୁପ୍ କର ଦିବାଳି।
ଜୀବନରେ ଆଜି ତମ ସହିତ ମୋର ପ୍ରଥମ ଦେଖା।
ଶୁଣ ଦିବାଳି, ମୁଁ ତମକୁ କେବେ ଛାଡ଼ିବିନି। ତମେ ମୋ ସହିତ ପ୍ରତାରଣା କରି ମତେ ଯେମିତି ଲୁହର ନଦୀରେ ଭସେଇ ଦେଇଛ, ମୁଁ ତମକୁ ଠିକ୍ ସେମିତି ଲୁହର ସମୁଦ୍ରରେ ବୁଡ଼େଇ ମାରିବି। ଶୁଣନ୍ତୁ ଦିନେଶ ବାବୁ, ଏଇ ଦିପାଳି ହଷ୍ଟେଲ ରହିବା ବାହାନାରେ ମୋ ସହିତ ଲୁଚି ଲୁଚି ବକ୍ସି ବଜାରରେ 2 ବର୍ଷ ସଂସାର କରିଛି।
ଦିନେଶ, ତମେ ଚୁପ୍ ହେଇ ଠିଆ ହେଲ କାହିଁକି? ଶୀଘ୍ର ପୋଲିସକୁ ଫୋନ କରି ଆରେଷ୍ଟ କର।
ପୋଲିସ ଡାକି ପଠେଇଦେଲେ ବି ମୁଁ ଆସିଛି ମାନେ ଦିନେଶ ବାବୁଙ୍କୁ ସବୁ ସତ କଥା କହିକି ଦେବି। ଶୁଣନ୍ତୁ ଦିନେଶ ବାବୁ, ଏ ଦିପାଳି ମୋ ପିଲାର ମା ହେବାକୁ ଯାଇ ଦି ଦି ଥର ଅପରେସନ କରିଛି।
You rascal! ଆଜି ତ ତଣ୍ଟି ମୁଁ ଶେଷ କରିଦେବି। କଣ କହିଲ?
ଦିନେଶ ବାବୁ, ଏ ମାୟା ହରିଣୀ ମାୟା ଜାଲ ଛନ୍ଦି ହେଇ ମୁଁ ତ ସାରା ଜୀବନ ଛଟପଟ ହେଇ ମରିବି। ହେଲେ ଆପଣ ତା ମାୟା ଜାଲରେ ଛନ୍ଦି ହେଇ ଛଟପଟ ନ ହୁଅନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ ସତର୍କ କରିଦେବାକୁ ଆସିଛି।
ଆବେ ତୁ ମତେ କ'ଣ ସତର୍କ କରିବୁ ବେ? ତୁ ତ ତା ଜୀବନକୁ ମାଟି କରିସାରିଛୁ।
ଦେଖନ୍ତୁ ଦିନେଶ ବାବୁ, ଦୋଷ ମୋତେ ଆପଣ ଦେଇପାରିବେନି, ଭୁଲ ମୋର ବୋଲି ଆପଣ କହିପାରିବେନି। ମୁଁ ତ ଚାହିଁଥିଲି ସାରା ଜୀବନ ଏ ସହିତ ସଂସାର କରିବାକୁ, ହେଲେ କାହିଁକି ମୋ ବିଶ୍ୱାସର ବିଷ ଦେଲା? ମୋତେ ଛାଡ଼ି ଆପଣଙ୍କୁ ବିବାହ କଲା କ'ଣ ପାଇଁ?
ସେ ମତେ ବିବାହ କଲେ ବି ମୋ ସହିତ ଏପର୍ଯ୍ୟନ୍ତ ସଂସାର ଆରମ୍ଭ କରିନି। ତେଣୁ ତୋ ସ୍ତ୍ରୀକି ନେଇ ତୁ ତୋ ସାଙ୍ଗେ ତୋ ଘରକୁ ଚାଲିଯା।
ଦିନେଶ, କଣ କହିଲ ତମେ? ଗୋଟେ ବାହାର ଲୋକର ବାଜ୍ୟ କଥାକୁ ବିଶ୍ୱାସ କରି ମତେ ତମେ ତା ହାତରେ ଟେକିଦବ?
ଶୁଣ ଦିପାଳି, ତମେ ମୋତେ ଥରେ ଛାଡ଼ି ଚାଲି ଆସିଛ ମାନେ ତମକୁ ଗ୍ରହଣ କରିବାର ପ୍ରଶ୍ନ ଉଠୁନି।
ଆବେ ତୁ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ।
ଦେଖନ୍ତୁ ଦିନେଶ ବାବୁ, ବାଧ୍ୟ କଲେ କିଛି ଲାଭ ହବନି। ମୁଁ ସିନା ଏକୁ ଲୁଚି ଲୁଚି ସିନ୍ଦୁର ଦେଇଥିଲି, ହେଲେ ଆପଣ ବିବାହ କରିବାଟା ସାରା ଦୁନିଆ ଜାଣିଛନ୍ତି। ତେଣୁ ଆପଣଙ୍କ ସ୍ତ୍ରୀ ମୋର କେବେ ବି ହେଇପାରିବନି କି ମୁଁ ତାକୁଠୁ ନେଇ କେବେ ବି ଯାଇପାରିବିନି। କେବେ ନୁହଁ, କେବେ ନୁହଁ।
ଆରେ ଚାଲି ଯାଉଛୁ କୁଆଡ଼େ? ଆରେ ତୋ ସ୍ତ୍ରୀକି ନେଇ ତୁ ତୋ ସାଙ୍ଗେ ତୋ ଘରକୁ ଯା।
ଦିନେଶ,
ଏ ଦିନେଶ ନାଁଟା ତୋ ମୁହଁରେ ଧରିବାର କିଛି ବି ମାନେ ନାହିଁ। ଯେତେ ଶୀଘ୍ର ପାରୁଛୁ ତୁ ୟା ପଛେ ପଛେ ଏଠୁ ଚାଲିଯା, ଚାଲିଯା ଏଠୁ।
ଦିନେଶ, କଣ ତମ ଇଚ୍ଛା? କଣ ତମ ଉଦ୍ଦେଶ୍ୟ? ତା କଥାକୁ ବିଶ୍ୱାସ କରି ମତେ ତମେ ତା ପଛେ ପଛେ ଚାଲିଯିବାକୁ ବାଧ୍ୟ କରୁଛ?
ହଁ, ମୁଁ ତତେ ବାଧ୍ୟ କରୁଛି। ଖୁବ୍ ଶୀଘ୍ର ମୁଁ ତତେ ଡିଭୋର୍ସ ଦେବି, ଆଉ ତୋ ସହିତ ମୋର ଶେଷ ଦେଖା ହବ କୋର୍ଟରେ।
ଦିନେଶ, ତୁ କ'ଣ କହିଲୁ? ଦୀପାଳି ତୁ ଡିଭୋର୍ସ କରିବୁ? ଆରେ ଏକଥା ତୁ କହିପାରୁଛୁ?
ମୋ ସ୍ତ୍ରୀ ହବାର ଯୋଗ୍ୟତା ଯେତେବେଳେ ୟାର ନାହିଁ, ଇଏ ପୁଣି ମୋ ସ୍ତ୍ରୀ ହବ କେମିତି?
ଦିନେଶ, ସେ ପୁରୁଣା କଥାକୁ ମନେ ପକେଇ ସନ୍ଦେହରେ ତୋ ସ୍ତ୍ରୀକୁ ତୋ ପାଖରୁ ତୁ ଦୂରେଇ ଦେବା ପାଇଁ ଚାହୁଁଛୁ?
ସେ ପୁରୁଣା କଥା ନୁହେଁ ଡାଡି। ଏବେ ଗୋଟେ ବାହାର ଲୋକ ଏଠିକି ଆସିଥିଲା। ସେ ଅଚିହ୍ନା ଅପରିଚିତ ଲୋକ କଥାକୁ ବିଶ୍ୱାସ କରି ଇଏ ମତେ ଡିଭୋର୍ସ ଦେବେ ବୋଲି କହୁଛନ୍ତି।
ଦିନେଶ, କିଏ ଏଠିକି ଆସିଥିଲା?
ସେ କଥା ମତେ ନ ପଚାରି ଆପଣ ତାକୁ ପଚାରନ୍ତୁ।
ଆରେ ତାକୁ କ'ଣ ପଚାରିବି? ମତେ ତ ଲାଗୁଛି ଆମ ପରିବାର କେହି ଜଣେ ଶତ୍ରୁ ତମ ଦି ଜଣଙ୍କ ସଂସାର ଭାଙ୍ଗିବା ପାଇଁ ନିଶ୍ଚୟ ଏଠିକି ଆସିଥିଲା।
କିଛି ନ ଜାଣି ଆପଣ ଯଦି ଏଇ କଥା କହିବେ ତାହେଲେ ମୁଁ ଆପଣଙ୍କୁ କ'ଣ କହିବି?
ତୋର କିଛି କହିବା ଦରକାର ନାହିଁ। ଯା ମା, ଭିତରକୁ ଯା, ତାକୁ ବୁଝେଇ ଦଉଛି।
ନାଇଁ ନାଇଁ, ମୁଁ କହିସାରିଛି ମାନେ ଇଏ ଆଉ ଏ ଘର ଭିତରକୁ ଯାଇପାରିବନି। ଇଏ ବର୍ତ୍ତମାନ ତା ବାପା ଘରକୁ ଯିବ, ନହେଲେ ତା ପ୍ରଥମ ସ୍ୱାମୀ ପଛା ପଛା ଏଠୁ ଚାଲିଯିବ।
ପ୍ଲିଜ ଦିନେଶ, ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତାକୁ ମୋ ପ୍ରଥମ ସ୍ୱାମୀ ବୋଲି କୁହନି। ସେ ମୋର କେହି ନୁହଁ, କିଛି ନୁହଁ। ମୁଁ ତାକୁ ଚିହ୍ନିନି କି ଜାଣିନି, ଜାଣିନି।
ଯା ମା, ତୁ ଯା, ଯା ମା, ତୁ ଯା, ଯା।
ଦୀପାଳି, ଦୀପାଳି, ଦୀପାଳି! ଆରେ ମୁଁ ମନା କରିବା ସତ୍ତ୍ୱେ ଇଏ କ'ଣ ଘର ଭିତରକୁ ଚାଲିଗଲା? ନା, ମୁଁ ତାକୁ ଏ ଘରେ ଆଉ ରଖେଇ ଦେବିନି। ଖୁବ୍ ଶୀଘ୍ର ତାକୁ ଟିକେ ଧକ୍କା ମାରି ରାଜରାସ୍ତା ଉପରେ ମୁଁ ନେଇ ଛାଡ଼ି ଦେଇ ଆସିବି।
ଦିନେଶ, ମୁଁ କହୁଛି ମୋ ବୋହୂ ଏ ଘରୁ ଯାଇପାରିବ ନାହିଁ।
ମୁଁ କହୁଛି ଦୀପାଳି ଏ ଘରେ ଆଉ ରହିପାରିବ ନାହିଁ।
ଦିନେଶ,
ଆଉ ତାକୁ କେମିତି ଘରୁ ମୁଁ ବିଦା କରୁଛି ସେଇଟା ଆପଣ ନିଜ ଆଖିରେ ଦେଖନ୍ତୁ।
ଦିନେଶ, ଆରେ
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ କହୁଛି, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ଦିନେଶ, ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଆରେ ମୋ କଥା।
ଦିନେଶ, ତୁ ତୋ ଡାଡିକୁ ଧକ୍କା ମାରିଲୁ?
ବେଶୀ ବକ୍ ବକ୍ ହବୁ ତ ତାହେଲେ ତତେ ବି ମାରିବି।
କଣ କହିଲୁ? କଣ କହିଲୁ ତୁ? ମତେ ମାରିବୁ? ଏତେ ସାହସ ତୋର, ତୁ ମତେ ମାରିବୁ? ମାର, ହାଇ, ମାର ମତେ, ଆବେ ମାର ମତେ।
କେବଳ ତୋରି ପାଇଁ, କେବଳ ତୋରି ଭୁଲ ପାଇଁ ମୁଁ ଦୀପାଳିକି ବାହା ହେଇଛି। ଗୋଟେ ଚରିତ୍ରହୀନ ବେଶ୍ୟାକୁ ମୁଁ ସ୍ତ୍ରୀର ସ୍ୱୀକୃତି ଦେଇଛି। ଆରେ ତାକୁ ତ ମୋ ବଡ଼ ଭାଇ ବାହା ହବା କଥା, ତା ସହିତ ମୋ ବାହାଘର କରୁଥିଲ କାହିଁକି? ତେଣୁ ମୁଁ କହୁଛି ମାନେ ସେ ଆଉ ଏ ଘର ଭିତରେ ରହିପାରିବନି। ତାକୁ ଧକ୍କା ମାରି ମୁଁ ଏ ଘରୁ ବାହାର କରିଦେବି। ଆଉ ସେଥିପାଇଁ ମୋତେ ଯିଏ ବି ବାଧା ଦେବ ତାକୁ ବି ଧକ୍କା ମାରି ଏ ଘରୁ ମୁଁ ବାହାର କରିଦେବି, ବାହାର କରିଦେବି, ତାକୁ ମୁଁ ବାହାର କରିଦେବି।
ଇଏ କ'ଣ ଆମର ସେଇ ସାନ ପୁଅ ଯିଏ ଆଗରେ ଠିଆ ହେଇ କଥା କହିବା ପାଇଁ ସାହସ କରୁନଥିଲା? ଏଡ଼ିକି ବକଟେ ହେଇଥିଲା ସେତେବେଳେ, ତାକୁ 8-10 ବର୍ଷ ହବ କି କ'ଣ। ଦିନେ ଆମ ବଗିଚାରେ ଖେଳୁ ଖେଳୁ କୌତୂହଳରେ ଗୋଟାଏ ଏଣ୍ଡୁଅ ଉପରକୁ ଟେକାଟିଏ ପକେଇଲା। ବିଚରା ଏଣ୍ଡୁଅଟା ମରିଗଲା। ସେଇ ଡରରେ ସେ 3 ଦିନ ପର୍ଯ୍ୟନ୍ତ କିଛି ଖାଇଲାନି। 3 ଦିନ ପର୍ଯ୍ୟନ୍ତ ସେ କାନ୍ଦିଲା। ଆଜି ସେଇ ପୁଅ ମତେ ଧକ୍କା ମାଇଲା, ତମ ଉପରକୁ ହାତ ଉଠେଇ ଦେଲା। ତମେ କୁହ ଗାୟତ୍ରୀ, ଦିନେଶ କ'ଣ ଦୀପାଳିକୁ କେବେ ପାଖରୁ ଦୂରେଇ ଦେବା ପାଇଁ ଚେଷ୍ଟା କରିପାରନ୍ତା? ତମେ ଜାଣିନ, ଆଜି ଜଣେ ଲୋକ ଏଠିକି ଆସିଥିଲା। ସିଏ କହିଲା ଦୀପାଳି କୁଆଡ଼େ ତା ସ୍ତ୍ରୀ। କିନ୍ତୁ ଦୀପାଳି ଭଳି ଝିଅ ଏମିତି ଭୁଲ ତ କେବେ କରିବନି। ମତେ ଲାଗୁଛି ଦୀପାଳିକୁ ଦିନେଶ ପାଖରୁ ଦୂରେଇ ଦେବା ପାଇଁ ସେ ଲୋକକୁ ଡାକି ନିଜେ ନାଟକ କରୁଛି।
ଏମିତି ନାଟକ କରିବାରେ ତମେ ବାପ ପୁଅକୁ କମ୍ କି? ସୋମେଶ ଯାଇ ମିଛରେ ମିଛରେ ନନ୍ଦିନୀର ଶାଶୁ ଘରେ କହିଲା ନନ୍ଦିନୀ ସାଙ୍ଗରେ ତାର କୁଆଡ଼େ ପାପ ସମ୍ପର୍କ ଅଛି। ତମେ ବି ଯାଇ ପ୍ରମାଣ ଦେଲ ନନ୍ଦିନୀ ଆଉ ସୋମେଶର ସମ୍ପର୍କ ସତ। କାହିଁକି ଏମିତି କଲ? ହଁ, ନନ୍ଦିନୀ ପର ଝିଅ ବୋଲି ତମ ଇଚ୍ଛା ବିରୁଦ୍ଧରେ ମୁଁ ତାକୁ ଆଣି ଏ ଘରେ ରଖିଲି ବୋଲି ତମେ ତା ପାଇଁ ଗାତ ଖୋଳିଥିଲ ନା? ଏବେ ଦେଖ ସେଇ ଗାତରେ ତମ ବୋହୂ କେମିତି ଆପେ ଆପେ ପଡ଼ିଗଲା, ଜାଣିପାରିଲ ତ?
ଗାୟତ୍ରୀ, ଗାୟତ୍ରୀ, କିନ୍ତୁ କିଏ ସେ ଲୋକ? କଣ ପାଇଁ ଏ କାମ କରୁଛି? କଣ ତାର ଉଦ୍ଦେଶ୍ୟ? କିଏ ସେ?